ଅପରେସନ କରି ସକ୍ସେସଫୁଲ ଡିଟେଲ୍ସ ଦେଲେ ଆପଣମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟର ହିସାବରେ ଏବଂ ଆଉ କିଛି ଅଧିକ ଦେଇକି ଆପଣଙ୍କୁ ଆମେ ପେସେଣ୍ଟ ୱାଇଜ ଆପଣଙ୍କୁ ସାହାଯ୍ୟ କରିବୁ। ହଁ, ପର ପେସେଣ୍ଟ 500 ଦେବୁ।
ମୁଁ ଖାତୁନ ବିବି। ଆମର ୱାର୍ଡ ନମ୍ବର ଖାଜା, ୱାର୍ଡ ନମ୍ବର 19, ସାଇ ଖାଜା ସାଇ। ମ୍ୟାଡ଼ାମ୍ ଆଜି ଏଇଠି ମିଟିଂ ଅଛି ବୋଲିକି ଡାକିଲେ ତ ଆମେ ସମସ୍ତେ ଆଶା, ଏଏନ୍ଏମ୍ ସମସ୍ତେ ମିଶିକି ଆସିଛୁ।
କେଉଁ ବିଷୟରେ ଆପଣମାନଙ୍କୁ?
ଆଜି ଆମର ଆଇ ବିଷୟରେ, ଆଖି ବିଷୟରେ ବୁଝେଇବା ପାଇଁ ମ୍ୟାଡ଼ାମ୍ ଡାକିଥିଲେ, ଆମର ଇକୋସ୍ ହସ୍ପିଟାଲ ମ୍ୟାଡ଼ାମ୍। ତାଙ୍କେ ଆଖି କ'ଣ ଅସୁବିଧା ହେଲେ ଖରାପ ହେବ ବୋଲିକି କହିବା ପାଇଁ ଆମକୁ ଡାକିଥିଲେ।
ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ଆମ ସାହିରେ ଆମେ କାମରେ ଲଗାଇବା ଏ କଥା ସବୁ। କ'ଣ କଲେ ପିଲାମାନର ଜନ୍ମରୁ 5 ବର୍ଷର ପିଲାମାନର କେତେ ଅସୁବିଧା ହେବ, ଆଖି ବିଷୟରେ ଆମକୁ ବୁଝେଇଲେ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦିଅନ୍ତୁ।
Myself Sandhyarani Pradhan, ward number 17, health worker female, BMC. Today ଆଜିର ଯେଉଁ ଟ୍ରେନିଂଟା ହେଲା, ମାନେ ଟ୍ରେନିଂ କମ୍ ମିଟିଂ କହିଲେ ଚଳିବ, ଯେଉଁଠି ଆମର ଆଶା ଦିଦି ମାନେ ଗ୍ରାଉଣ୍ଡ ଲେଭେଲରୁ ଆମେ ଆସିଛୁ, ମାନେ କାମ କରୁଛୁ। ଯେହେତୁ ଆମ ପାଖରେ ପେସେଣ୍ଟ ଆସନ୍ତି, ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହଉ। ଆଜିର ଏଇ ମିଟିଂରେ ଆମେ ଶିଖିବାକୁ ପାଇଲୁ ଯେମିତିକି ଡାଇବେଟିକ୍ ରେଟିନୋପାଥି, ଆମର ବିପି ହେଲେ କେମିତି ଆଇର ବଲ୍ ଗୁଡ଼ା ଫୁଲିଯାଏ, ବ୍ଲଡ଼ ପ୍ରେସର ଉପରେ ପ୍ରେସର ପଡ଼େ, ଯାହାଫଳରେ ଆମର ଆଖିର ରେଟିନା ଗୁଡ଼ା ନଷ୍ଟ ହେବାରେ ଲାଗେ। ଆଉ ଗୋଟେ ମେନ୍ କଥା ସବୁ I ଡୋନେସନରେ ଯେଉଁ ଲୋକଙ୍କର ମିସକନସେପସନ୍ ଥିଲା, ତାଙ୍କର ଆଖି ଡୋଳାଟା କାଢ଼ି ନିଆଯାଏ, କେବଳ ରେଟିନାଟା ଟ୍ରାନ୍ସଫର୍ ହୁଏ, ସେ ବିଷୟରେ ଲୋକଙ୍କୁ କହିବୁ। ପୁଣି ପ୍ରେଗନେଣ୍ଟ ମାନେ ଯେଉଁ ଓମେନ୍ ମାନେ ଆଫେକ୍ଟେଡ଼ ହେଉଛନ୍ତି ଡାଇବେଟିକ୍ କିମ୍ବା ସେମାନେ ଯାହାର ଫୁଲି ଯାଉଛି, ମାନେ ଅଧିକା ବିପି ରହିକିରି ବଡ଼ି ରେଟିନା ଯାହାଫଳରେ ଫୁଲିଯାଏ, ସେମାନେ ବି ଇୟର୍ଲି ଟ୍ରିଟମେଣ୍ଟ ନେଲେ ସେମାନେ ମଧ୍ୟ ଠିକ୍ ହେଇପାରିବେ। ଆଉ ଏଠୁ ମାନେ ସବୁବେଳେ କୁହାଯାଇଛି, prevention is better than cure. Then ଆମେ ଯଦି ଜାଣିଲେ ପିଲାମାନଙ୍କୁ ଭାଇଟାମିନ୍ ଟାଇମ୍ ଦେବାକୁ, ପିଲାଙ୍କୁ ମାନେ ମୋଟିଭେଟ୍ କରିବୁ। ଆଉ ୟେଲୋ କଲର୍ ଫ୍ରୁଟ୍ସ ଯେଉଁଟାକି ସେମାନଙ୍କର ଆଖି ଭିଟାମିନ୍ ଏଟା ରିଚ୍ କରେ, ଭିଟାମିନ୍ ଏ ରିଚ୍ ଫୁଡ଼୍ ଗୁଡ଼ାକ ଯେଉଁଗୁଡ଼ାକ ଆଇ ପାଇଁ ନେସେସରି, ସେଗୁଡ଼ାକ ନେଲେ ଆଗକୁ ଏଇସବୁ ପ୍ରୋବ୍ଲେମ୍ ହୁଏନି। ତାପରେ ଆମର ଏଇ ପିଲା ମାନେ ଆମେ ଗ୍ରାଉଣ୍ଡ ଲେଭେଲରେ ପିଲାଙ୍କର ଟେଷ୍ଟ କରିବୁ 6 ମିଟର ଦୂରରେ ରହିକିରି। ଆଉ 6 ମିଟର ଦୂରରେ ରହିଲେ ପିଲାଟା ଦେଖିପାରୁଛି ନା ନାହିଁ, ତାର ଭିଜନ୍ କେତେ ଅଛି, ତାକୁ ନେଇକି ରେଫର୍ କରିପାରିବୁ। ତାପରେ ଆମର ଗୋଟେ ଅଛି 20-20-20, ମାନେ ଯେଉଁମାନେ ଇଏ ପାଖରେ ବସନ୍ତି, ପିସି ପାଖରେ ମୋବାଇଲ ୟୁଜ୍ କରନ୍ତି, 20 ସେକେଣ୍ଡରେ 20 ମିଟର ଦୂର ତାକୁ 20 ଥର ବ୍ଲିଙ୍କ କରିକି ଦେଖିବେ। ଏଇସବୁ ମାନେ ନିୟମ ଗୁଡ଼ା ଜାଣିପାରିବୁ, ସେଥିପାଇଁ କହୁଛି।
କର୍ମଜୀବୀ ମହିଳାମାନଙ୍କ ପ୍ରତି କ'ଣ କହିବେ?
ମହିଳା ବୋଲି ନୁହଁ, ସମସ୍ତଙ୍କ ଆଇ ହେଉଛି ଗୋଟେ ଅନମୋଲ ଜିନିଷ। ଆଇ ନାହିଁ ମାନେ କିଛି ନାହିଁ। ଆଖି ଯଦି ଜଣେ ଦୁନିଆକୁ ଦେଖିପାରୁନି, ତା ପାଇଁ କିଛି କୌଣସି ଜିନିଷ ସୁନ୍ଦର ନାହିଁ। ଆଖି ତ ନିହାତି ଦରକାର, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ। ନିଜର ଆଇର କେୟାର ନିଅନ୍ତୁ, ଟାଇମଲି ତାକୁ ଡାଇଗ୍ନୋସିସ୍ କରାନ୍ତୁ ଏବଂ ନିଜ ଟ୍ରିଟମେଣ୍ଟ ଇନିସିଏଟ୍ କରନ୍ତୁ ଆଉ ଭଲ ରୁହନ୍ତୁ।
ନିଜ କ୍ଷେତ୍ରରେ କର୍ମ, ନିଜ ନିଜ ଜାଗାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମାନେ କହିବା କଥା, ସେମାନେ ଏବେ ଆମର 30 ପ୍ଲସ୍ରେ ସବୁଗୁଡ଼ା ଟେଷ୍ଟ ହେଉଛି, କିନ୍ତୁ ଆଜିକାଲି ଆଉ ବୟସ କିଛି ମାନେ ଇଏ ନାହିଁ। ସେମାନେ ନିଜେ ନିଜ ବୟସ ଅନୁସାରେ ନିଜର ବଡ଼ିର ହୋଲ୍ ଡାଇଗ୍ନୋସିସ୍ କରିବା ଦରକାର। କରେଇଲା ପରେ ହିଁ ସେମାନେ ନିଜ କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିପାରିବେ। ଆଉ ଖାସ୍ କରି ଆମ ମହିଳାମାନଙ୍କର ଗୋଟେ ଗୁଣ ଅଛି, ହଁ ଟିକେ ହେଉଛି ତ ଚଳେଇଦେବା, ଏଇ ଜିନିଷଟା ବନ୍ଦ କରନ୍ତୁ।
Thank you.